ଦେଖ, ଆମର ଆଜି ଆମ୍ବ ତୋଳା ହେଇକି ଆସିଛି, ଢେର ସାରା ଆମ୍ବ। ମମି ଆମ୍ବୁଲ କରୁଛି। ମମି ଗୋଟେ କଣ ଗୋଟେ କହୁଥିଲା, ଗୋଟେ କଣ କହୁଥିଲୁ ତୁ?
କଣ କହିବି? ମୁଁ ତ ଆଉ କାମ କରିପାରୁନି।
ହଁ, ତାପରେ?
କାମ କରିପାରୁନି ଆଉ ତମେ ତ ଦିଟା ଝିଅ।
ହଁ, ବୋହୂ ଆସିଥାନ୍ତା।
ପୁଅ ଥିଲେ ସିନା ବୋହୂ ଆଣିଥାନ୍ତେ।
ତାହେଲେ କଣ କହୁଛୁ, ଜ୍ୱାଇଁ ଗୋଟେ ଆଣିବା, କାମ କରିବ? ମୁଁ ଏଇଠି କହୁଛି, ହେ ବଏଜ, କିଏ ଅଛ? ମୋ ମମି ଆଉ କାମ କରିପାରୁନି, ଆସିକି ଟିକେ ଆମ୍ବ ଚୋପା ଛଡ଼େଇ ଦବ, ଆମ୍ବୁଲ କରିଦବ। ଆମର ନଡ଼ିଆ ଗଛ ଅଛି, ନଡ଼ିଆ ଗଛ, କଦଳୀ ଗଛ ଅଛି, ଆଉ ପଣସ ଗଛ ଅଛି, ଆଉ ସବୁ ଗଛ ଫଛ ଅଛି। ସବୁ ପାରିକି ଆଣିଦବ, ରୋଷେଇ କରିଦବ, ମୋ ମମିକୁ ଖାଇବାକୁ ଦବ।
ଆଉ ତମେ ଦିଟାଙ୍କୁ ଖାଇବାକୁ ଦବ, ଆଉ ଟିକେ ବମ୍ ପରି ଫୁଲିଯିବ।
ଗୋଟେ କାମ କରିବା।
ଦେଖିଲା କରିକି।
ସେଇ ଯୋଉ ନଡିଆ ଯିଏ ପାରିବାକୁ ଆସିଥିବ ବୁଢାଟା, ତାର ସହିତ ଗୁଲଦିଦିର ଏଇଠି ବାହାଘର କରିଦବା।
କଣ ପାଇଁ?
ସଇଲା ଆଉ।
ମୁଁ ଏଇଠି କହୁଛି, ହେ ବଏଜ, କି ଅଛ? ମୁଁ କଣ
ଆଉ କଣ ସେ ବୁଢାଟା ହଉଛି ଗାର୍ଲ କହ।
ସେଇଆ, ମୁଁ ସୁନ୍ଦରୀ ନୁହଁ।
ହୁଁ।